ଘାତାଙ୍କ କ୍ରମରେ ଲେଖାଯାଏ। ଏହି କ୍ରମ ଲିଖନକୁ ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ କୁହାଯାଏ। ତାହେଲେ ଏଇ ପଲିନୋମିଆଲରେ ଥିବା ଅଜ୍ଞାତ ରାଶିର ଘାତାଙ୍କକୁ ଆମେ ସାନରୁ ବଡ଼ କ୍ରମରେ ଲେଖିବା ବା ବଡ଼ରୁ ସାନ କ୍ରମରେ ଲେଖିପାରିବା। ତ ସାନରୁ ବଡ଼ କ୍ରମରେ ଲେଖିଲେ କେତେ ହେବ? -8 plus 5x plus 3x square minus 7x cube। ବା ଯଦି ଆମେ ଘାତାଙ୍କକୁ ବଡ଼ରୁ ସାନ କ୍ରମରେ ଲେଖିବା, ତାହେଲେ ହେବ -7x cube plus 3x square plus 5x minus 8। ଇଏ ହେଉଛି ତାର ଷ୍ଟାଣ୍ଡାର୍ଡ ଫର୍ମ। 2 root 2 x ସ୍କୋୟାରରେ ଡ୍ୟାସ୍ ମନୋମିଆଲର ସହଗ। ମନୋମିଆଲର ସହଗ କ'ଣ ନା କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ଏଠାରେ 2 root 2 x square ସମାନ 2 root 2 into x square। ତେଣୁ x square ର ସାଂଖ୍ୟିକ ସହଗ ହେଉଛି କିଏ? 2 root 2। ତାହେଲେ 2 root 2 x square ରେ 2 root 2 ମନୋମିଆଲର ସହଗ। -5 କେତେ ଘାତି ମନୋମିଆଲର ଉଦାହରଣ? ଉତ୍ତର ହେଉଛି ଶୂନ ଘାତି। ତ କେମିତି ଶୂନ ଘାତି ହେଲା ନା -5 କୁ ଆମେ ଲେଖିପାରିବା -5, ଯଦି ଏଥିରେ ଅଜ୍ଞାତ ରାଶିଟିକୁ ଆମେ x ନବା, ତାହେଲେ -5 x to the power 0, ଇଏ ହେଇଯିବ -5 into x to the power 0 ଯେ କେତେ? 1। ତାହେଲେ ଇଏ ସମାନ -5। ତାହେଲେ ଏଥିରେ ଥିବା ଅଜ୍ଞାତ ରାଶିର ଘାତ ହେଉଛି କ'ଣ? ଶୂନ। ତାହେଲେ -5 ଶୂନ ଘାତି ମନୋମିଆଲର ଉଦାହରଣ। ଡ୍ୟାସକୁ ଜିରୋ ମନୋମିଆଲ କୁହାଯାଏ। ଶୂନକୁ ଜିରୋ ମନୋମିଆଲ କୁହାଯାଏ। 2x square into y plus 3xy plus 5 କୁ କେତେ ପଦୀ ପଲିନୋମିଆଲ କୁହାଯାଏ? 2x square into y plus 3xy plus 5। ତାହେଲେ ଇଏ ହେଇଯିବ 2x square into y, ଇଏ ହେଇଯିବ 2x square y plus 3xy plus 5। ଇଏ କେତେ ପଦୀ ପଲିନୋମିଆଲ? ଇଏ ହେଲା ଗୋଟେ ପଦ, ଇଏ ହେଲା ଗୋଟେ ପଦ, ଇଏ ହେଲା ଗୋଟେ ପଦ। କେତେଟା ପଦ ଅଛି? ତିନିଟା ପଦ ଅଛି। ତାହେଲେ ଏଇଟା ହେଉଛି ତ୍ରିପଦୀ ପଲିନୋମିଆଲ। ତ୍ରିପଦୀ ପଲିନୋମିଆଲ। 7x cube y square ମନୋମିଆଲର ଘାତ ଡ୍ୟାସ୍। ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ତାହେଲେ ମନୋମିଆଲର ଘାତ କେତେ ହବ ନା ଗୋଟିଏ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ କୁହାଯାଏ। X ଅଜ୍ଞାତ ରାଶିର ଘାତ ହେଉଛି 3, y ଅଜ୍ଞାତ ରାଶିର ଘାତ ହେଉଛି 2। ତାହେଲେ ଏଇ ଅଜ୍ଞାତ ରାଶିର ଘାତ ଗୁଡ଼ିକୁ ମିଶାଇ ଦେଲେ କେତେ ହବ ନା 3ରେ 2 ମିଶେଇଲେ ହବ 5। ତାହେଲେ 7x cube y square ମନୋମିଆଲର ଘାତ ହବ 5। 5x square y into x y square plus 7x square y plus 2 ପଲିନୋମିଆଲର ଘାତ dash. 5x square y into x y square plus 7x square y plus 2। ଆମେ ଆକୁ ଲେଖିପାରିବା 5x square y into x y square କେତେ ହେଇଯିବ ନା 5x square into x, ଇଏ ହେଇଯିବ x cube into y into y square, ଇଏ ହେଇଯିବ y cube plus 7x square y plus 2। ଏଇ ପଲିନୋମିଆଲର ଘାତ କେତେ ନା ଏକ ପଲିନୋମିଆଲର ଘାତ ସ୍ଥିର କରିବାକୁ ହେଲେ ପଲିନୋମିଆଲର ପ୍ରତ୍ୟେକ ପଦ ଗୁଡ଼ିକର ଘାତ ସ୍ଥିର କରିବାକୁ ପଡ଼େ। ସ୍ଥିର ହୋଇଥିବା ସର୍ବୋଚ୍ଚ ଘାତ ଉକ୍ତ ପଲିନୋମିଆଲର ଘାତ ହେବ। ଏ ପଲିନୋମିଆଲଟି କେତେ ପଦ ନା ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତିନିଟା ପଦ ଅଛି। ତାହେଲେ ଏ ପଦ ଗୁଡ଼ିକର ଘାତ ସ୍ଥିର କରିବା। ଏ ପଦ ଗୁଡ଼ିକର ଘାତ କେତେ ହବ ନା ଏଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଅଛି, ତାହେଲେ ଏ ଅଜ୍ଞାତ ରାଶିର ଘାତ ହେଉଛି 3, ଏଇ ଅଜ୍ଞାତ ରାଶିର ଘାତ ହେଉଛି 3। ତାହେଲେ ଏଇ ଅଜ୍ଞାତ ରାଶିର ଘାତ ଗୁଡ଼ିକର ସମଷ୍ଟି କେତେ ହେଇଯିବ? 3ରେ 3 ମିଶିଲେ 6। ତାହେଲେ ଏଇ ପଦଟି 6 ଘାତି ବିଶିଷ୍ଟ। ସେମିତି ଏଇଟା କେତେ ହେଇଯିବ? 2, ଆର ଘାତ ହେଲା 1, ଇଏ ହେବ 2 1 3। ସେମିତି ଆର ଘାତ 0। ତାହେଲେ କୋଉ ପଦର ଘାତ ଅଧିକ ହେଲା ନା ଏଇ ପଦର, ନା କେତେ ହେଲା ନା 6। ତାହେଲେ 5x square y into x y square plus 7x square y plus 2 polynomial ଘାତ ହେଇଯିବ କେତେ? 6। X square plus y square whole into x to the power 4 minus x square y square plus y to the power 4 ର ଘାତ ଡ୍ୟାସ୍। ଏଇଟା ଗୋଟେ ସୂତ୍ର। ତାହେଲେ ଇଏ ହେଇଯିବ x to the power 6 plus y to the power 6। ଏଠି ଦୁଇଟି ପଦ ଅଛି, ଦିଟା ଯାକ ପଦର ଘାତ ସମାନ, ତାହେଲେ ସର୍ବୋଚ୍ଚ ଘାତଟି ହେଉଛି କେତେ? 6। ତାହେଲେ ଏହାର ଘାତ ହେଇଯିବ କେତେ? 6। 5x square y divided by 15xy ର ଲଘିଷ୍ଠ ରୂପ dash. 5x square y divided by 15xy, y y କଟିଗଲା, x square କୁ x ରେ କାଟିଲେ କେତେ ହବ? X। 15 କୁ 5 ରେ କାଟିଲେ ହବ 3। ତାହେଲେ ଇଏ ହେଇଯିବ x by 3। P of x ର ଘାତ 8 ଓ q of x ର ଘାତ 5 ହେଲେ p of x plus q of x ର ଘାତ କେତେ ହବ? ତ ଏକ୍ସାମ୍ପଲ ଦେଇ ଦେଖିବା। ମନେକର p of x ସମାନ x to the power 8 minus 3x square plus 1, ତାହେଲେ ଏ ପଲିନୋମିଆଲଟି 8 ଘାତ ବିଶିଷ୍ଟ। ସେମିତି q of x ଇଏ ସମାନ x to the power 5 plus 2x to the power 4 plus 3, ଏ ପଲିନୋମିଆଲଟି 5 ଘାତି ବିଶିଷ୍ଟ। ତାହେଲେ ଆମେ କହିଛି p of x plus q of x, ତାହେଲେ ଇଏ ହେଇଯିବ x to the power 8 minus 3x square plus 1 plus x to the power 5 plus 2x to the power 4 plus 3। ତାହେଲେ ଇଏ ହେଇଯିବ x to the power 8, ତାପରେ ଆସିବ plus x to the power 5 plus 2x to the power 4 minus 3x square plus 1 plus 3, ଇଏ ହେଇଯିବ plus 4। ତାହେଲେ ଏ ପଲିନୋମିଆଲଟି କେତେ ଘାତି ବିଶିଷ୍ଟ ହବ ନା 8 ଘାତି ବିଶିଷ୍ଟ ହବ। ତାହେଲେ p of x plus q of x ର ଘାତ କେତେ ହବ ନା 8 ହବ। P of x ସମାନ x cube minus x square minus x plus 1 ହେଲେ p of 1 ସମାନ ଡ୍ୟାସ୍ ହବ। ତାହେଲେ p of 1 ସମାନ x ଜାଗାରେ ଆମେ 1 ପୁଟ୍ କରିବା, x cube ମାନେ ଇଏ ହେଇଯିବ 1 ର cube minus x square ମାନେ 1 ର ସ୍କୋୟାର ମାଇନସ୍ x ମାନେ ଇଏ ହେଇଯିବ ମାଇନସ୍ 1, ତାପରେ ଅଛି ପ୍ଲସ୍ 1। 1 କ୍ୟୁବ୍ କେତେ ହେଇଯିବ ନା 1 ମାଇନସ୍ 1 ର ସ୍କୋୟାର ହେଇଯିବ 1 minus 1 plus 1, 1 minus 1 ଇଏ ହେଇଯିବ 0, ମାଇନସ୍ 1 ପ୍ଲସ୍ 1 ହେଇଯିବ 0। ତାହେଲେ p of 1 ସମାନ କେତେ? 0। P of x equal to 3x minus 1 ର 0 ଡ୍ୟାସ୍। ପଲିନୋମିଆଲର 0 ନିର୍ଣ୍ଣୟ କରିବାକୁ ହେଲେ ଉକ୍ତ ପଲିନୋମିଆଲକୁ 0 ସହିତ ସମାନ କରିବାକୁ ହେବ। ତାହେଲେ 3x minus 1 equal to 0 imply 3x minus 1 ଏପଟକୁ ଆଇଲେ ପ୍ଲସ୍ 1, x ସହିତ 3 ଗୁଣା ହେଇଛି ଏପଟକୁ ଆଇଲେ ହରା ହେବ, ତାହେଲେ x is equal to 1 by 3। ତାହେଲେ ଅତଏବ ପଲିନୋମିଆଲର 0 ହେଲା କେତେ? 1 by 3। X square minus 7x plus 12 ପଲିନୋମିଆଲର ଡ୍ୟାସ୍ଟି 0 ଅଛି। ପଲିନୋମିଆଲର 0 ପଚାରିଛି ମାନେ ଏ ପଲିନୋମିଆଲଟିକୁ ଆମେ 0 ସହିତ ସମାନ କରିବା। ତାହେଲେ x square minus 7x plus 12 equal to 0। ବର୍ତ୍ତମାନ ଏହାର ଉତ୍ପାଦକ ବିଶ୍ଳେଷଣ କରିବା। ମଝି ପଦ ଅଛି ମାଇନସ୍ 7x, ତ ଏଇଥିରେ ଥିବା Square minus 4x minus 3x plus 12 equal to 0। X square minus 4x ରୁ x common ଆଇଲା, ରହିବ x minus 4। ସେମିତି minus 3x plus 12 ରୁ minus 3 common ଗଲେ ଇଏ ହେଇଯିବ x minus 4 equal to 0। ତାହେଲେ ଏଥିରେ କମନ୍ କିଏ ରହିଲା ନା x minus 4 common ଆଇଲେ ଆଉ ରହିଲା x minus 3 equal to 0। ତାହେଲେ x minus 4 equal to 0 ବା x minus 3 equal to 0। ତାହେଲେ x ହେଇଯିବ 4 ବା x ହେଇଯିବ 3। ତାହେଲେ କେତେଟା ଜିରୋ ବାହାରିଲା ନା ଦୁଇଟି, ଗୋଟେ ହେଲା 4 ଆଉ ଗୋଟେ ହେଲା 3। ତାହେଲେ x square minus 7x plus 12 ପଲିନୋମିଆଲର ଦୁଇଟି ଜିରୋ ଅଛି। ଏକ ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକ ଦ୍ୱୟ x minus 1 ଓ x minus 3 ହେଲେ ପଲିନୋମିଆଲଟି କେତେ ହେବ? ବର୍ତ୍ତମାନ ସେଇ ଉତ୍ପାଦକ ଦ୍ୱୟକୁ ଗୁଣିଦେବା। X minus 1 whole into x minus 3, ଇଏ ହେଇଯିବ x whole into x minus 3 minus 1 whole into x minus 3। X କୁ x ରେ ଗୁଣିଲେ x square, x କୁ minus 3 ରେ ଗୁଣିଲେ minus 3x, minus 1 କୁ x ରେ ଗୁଣିଲେ minus x, minus 1 କୁ minus 3 ରେ ଗୁଣିଲେ plus 3। ତାହେଲେ ଇଏ ହେଇଯିବ x square minus 3x minus x, ଇଏ ହେଇଯିବ minus 4x plus 3। ତାହେଲେ ଦ୍ୱିଘାତୀ